ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଏକ ପେଡ଼ ମା କେ ନାମ ବା ଗୋଟିଏ ଗଛ ମା ପାଇଁ ଯେଉଁ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନଙ୍କ ଦ୍ୱାରା ଗଛ ଲଗାଇବା ଯୋଜନା କରାଯାଇଛି, ତାହାର ଫଟୋ ଏବଂ ବିଦ୍ୟାଳୟର ନୋଟିଫିକେସନ କିପରି ୱେବସାଇଟରେ ଅପଲୋଡ଼ କରିବା, ତାହେଲେ ଆସନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ଯେକୌଣସି ୱେବ୍ ବ୍ରାଉଜରକୁ ଯିବା। ଏଇଠି ଆମେ ଇକୋ କ୍ଲବ୍ ସର୍ଚ୍ଚ କରିବା। ଏଇଠି ରାଇଟ୍ ସାଇଡ୍ ଦେଖନ୍ତୁ, "Join of the movement ଏକ ପେଡ଼ ମା କେ ନାମ 2.0 participation form"। ଏଇଠି ଆମେ ଯେଉଁ ପିଲାମାନେ ଗଛ ଲଗାଉଛନ୍ତି, ତାଙ୍କର ଆମେ ସେଲଫି ନେଇଥିବା ବା ଫଟୋ ଉଠେଇଥିବା। ସେଇ ଫଟୋକୁ ଆମେ ଏଇଠି ତାଙ୍କର ନାଁ, ବାପା ନାଁ, ମା ନାଁ, କ୍ଲାସ୍, ଏଜ୍ ଏବଂ ଜେଣ୍ଡର, ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ଫଟୋକୁ କେମିତି ଅପଲୋଡ଼ କରିବା, ଆସନ୍ତୁ ଦେଖିବା। ଏଇଠି ଷ୍ଟୁଡେଣ୍ଟ ନେମ୍ ଦେବା। ଦେଖନ୍ତୁ, ମୁଁ ଗୋଟିଏ କରିକି ଦେଖାଉଛି। ତାପରେ ମଦର୍ସ ନେମ୍, ତାପରେ ଆମେ ଫାଦର୍ସ ନେମ୍ ଦେବା। ଏଇଠି ପିଲା ଯେଉଁ କ୍ଲାସରେ ପଢୁଛି, ସେଇ କ୍ଲାସ ଦେବା। ତାପରେ ଏଜ୍, ତାପରେ ଜେଣ୍ଡର, ତାପରେ ଯେଉଁ ସ୍କୁଲର ପିଲାଟି ପଢୁଛି, ସେଇ ସ୍କୁଲର ୟୁଡାଇସ୍ କୋଡ୍ ଏଠି ଦେବା। ତାପରେ ଆମେ ଯେଉଁ ଫଟୋଟିକୁ ଉଠେଇଛନ୍ତି, ସେଲଫି ବା ଫଟୋ ଉଠେଇଛନ୍ତି, ଆମେ ସେଇ ଫଟୋକୁ ଏଇଠି ଅପଲୋଡ ଇମେଜ ଅଛି, ଏଇଠି ଅପଲୋଡ କରିବା। ଏଠି ଆସିଗଲା, ଫଟୋ ଆସିଗଲା। ଏଇଠି ଗୋଟେ ଡିସକ୍ଲେମର ଅଛି, କ୍ଲିକ୍ କରିଦେବା। ତାପରେ ସବମିଟ୍ କରିଦେବା। ଡିଟେଲ୍ସ ସବମିଟେଡ୍ ସକ୍ସେସଫୁଲି। ତାପରେ ଓକେ କରିବା। ବର୍ତ୍ତମାନ ସବମିଟ୍ ହେଇଗଲା। ଏଇ ରାଇଟ୍ ସାଇଡ୍ରେ ଦେଖନ୍ତୁ, ଆସୁଛି ଡାଉନଲୋଡ ସାର୍ଟିଫିକେଟ୍। ଆମେ ତାପରେ ସାର୍ଟିଫିକେଟ୍ ଡାଉନଲୋଡ କରିପାରିବା। ବର୍ତ୍ତମାନ ପିଲାଟିର ସାର୍ଟିଫିକେଟ୍ ହେଇଗଲା। ଆମେ ଡାଉନଲୋଡ ଏଜ୍ ଇମେଜ, ଆମେ ଇମେଜ ଦ୍ୱାରା ଡାଉନଲୋଡ କରିପାରିବା ବା ଡାଉନଲୋଡ ଏଜ୍ PDF, ଦୁଇ ପ୍ରକାର ଆମେ ଡାଉନଲୋଡ କରିପାରିବା। ଏ ହେଲା ପିଲାମାନଙ୍କର କେମିତି ଫଟୋ ଅପଲୋଡ କରାଯାଏ ଜାଣିଲେ। ତାପରେ ଆମେ ଯିବା ସ୍କୁଲର କିପରି ନୋଟିଫିକେସନକୁ ଅପଲୋଡ କରିବା ଆମେ ଜାଣିବା। କ୍ଲବ ମିଶନ ଲାଇଫ ସର୍ଚ୍ଚ କରିପାରିବା। ତାପରେ ଏଇଠି ରାଇଟ୍ ସାଇଡ୍ରେ ଦେଖନ୍ତୁ, ଲଗଇନ୍ ଆସୁଛି। ଏଇ ଲଗଇନ୍ରେ ତିନି ପ୍ରକାର ଲଗଇନ୍ ଅଛି: school login, faculty login, state admin login। ଆମେ ସ୍କୁଲ ଲଗଇନ୍କୁ ଯିବା। ଏଇଠି ସ୍କୁଲ ୟୁଡାଇସ୍ କୋଡ୍ ଦେବା। ତାପରେ କଣ୍ଟିନ୍ୟୁ କରିବା। ତାପରେ ଏଣ୍ଟର your password. ଯଦି ଆମେ ପାସୱାର୍ଡ ଅଲରେଡ଼ି କ୍ରିଏଟ୍ କରିସାରିଛନ୍ତି ବା ଅଛି ଆମର ପାସୱାର୍ଡ, ତାହେଲେ ଏଇଠି ଏଣ୍ଟର ପାସୱାର୍ଡ ଦେବା। ଯଦି ପାସୱାର୍ଡ ନଥାଏ, ତାହେଲେ ଆମେ ଫରଗେଟ୍ ପାସୱାର୍ଡ ମାରି ଆମେ ପାସୱାର୍ଡ ରିସେଟ୍ କରିପାରିବା।
ଫରଗଟ୍ ପାସୱାର୍ଡ଼ ମାରିଲେ ଆମର ପାସୱାର୍ଡ଼ ସ୍କୁଲର HMଙ୍କ ମୋବାଇଲକି ଯିବ, ଯାହା ଆପଣଙ୍କର ୟୁଡାଇସ୍ରେ ଆପଣଙ୍କ ସ୍କୁଲ HMର ଆଡ଼ମିନ୍ ଡିଟେଲ୍ସ ଅପଡ଼େଟ୍ ହେଇଥିବ। ଯେଉଁ ନମ୍ବର ଅପଡ଼େଟ୍ ହେଇଥିବ, ସେଇ ନମ୍ବର ଏବଂ ମେଲ୍ ଆଇଡ଼ିକି ଯାଏ। ଆମେ ସେଠୁ ମଧ୍ୟ ଆମେ ପାସୱାର୍ଡ଼ ପାଇପାରିବା। ଯଦି ଆମେ ପାସୱାର୍ଡ଼ ରିସେଟ୍ କରୁଛନ୍ତି, ଆମେ ତାହେଲେ ଏଠି ପାସୱାର୍ଡ଼ ଦେଇପାରିବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଖୋଲିଗଲା, ଆମ ସ୍କୁଲ ଖୋଲିଗଲା। ତାପରେ ଆମେ ଯେହେତୁ ଏଇ ସ୍କୁଲଟି ନୋଟିଫିକେସନ୍ ଅପଲୋଡ଼ ହେଇଛି, ତାହେଲେ ଦେଖାଉଛି, "You have successfully upload the notification." ଆମେ କେମିତି ନୋଟିଫିକେସନ୍ ଅପଲୋଡ଼ କରିବା ଦେଖନ୍ତୁ। ଏଇଠି ନୋଟିଫିକେସନ୍ ପାଇଁ ଅପଲୋଡ଼ ପାଇଁ ଅପସନ୍ ଆସିବ, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଇଠି ଦେଖନ୍ତୁ, ଅପଲୋଡ଼ ଇମେଜ୍ ଅର୍ PDF। ଏଇଠି ଅପଲୋଡ଼ ଇମେଜ୍ ଅର୍ PDF, ଯେଉଁ ନୋଟିଫିକେସନକୁ ଆମେ ଅପଲୋଡ଼ କରିବା ପୂର୍ବରୁ ଆମେ ସେଇ ଯେଉଁ ଇମେଜ୍ ନୋଟିଫିକେସନ୍ କୋଉଠି ପାଇବା ନା, ଏଇଠି ତଳକୁ ଡାଉନଲୋଡ଼ ୱାର୍ଡ଼ ଫାଇଲ୍ ଅଛି। ଏଇ ଡାଉନଲୋଡ଼ ୱାର୍ଡ଼ ଫାଇଲ୍ କ୍ଲିକ୍ କରିବା। କ୍ଲିକ୍ କଲେ ଆମର ଗୋଟେ ୱାର୍ଡ଼ ଫାଇଲ୍ ଡାଉନଲୋଡ଼ ହେଇଯିବ। ଏଇ ୱାର୍ଡ଼ ଫାଇଲ୍ଟାକୁ ଦେଖନ୍ତୁ। ଦେଖନ୍ତୁ, ଏଇ ୱାର୍ଡ଼ ଫାଇଲ୍ଟିକୁ ଆମେ ଡିଟେଲ୍ସ ପଢ଼ି ଆମେ ତାକୁ ଫିଲ୍ଅପ୍ କରିବା। Notification for constitution of Eco Club for Mission Life, ଏଟା ପଢ଼ିବା। The National Education Policy 2020 provisions inter alia that certain subjects, skills and capacities such as environment awareness, including water and resources conservation, sanitation and hygiene, should be learned by all students. In pursuance of the same with the student of, ଏଇଠି ଆମେ ସ୍କୁଲ ନାଁ ଦେବା। ତାପରେ ଆପଣ ଦେଖନ୍ତୁ, ଏଇଠି ସ୍କୁଲ HM ବା ପ୍ରିନ୍ସିପାଲଙ୍କ ନାଁ ଦେବା। ଏଇଠି ଟିଚର ଇନଚାର୍ଜଙ୍କ ନାଁ ଦେବା। ତାପରେ ଏଇଠି ତଳକୁ, the Eco Club for Mission Life comprise the following members, two from each grade. ଏଠି ଦେଖନ୍ତୁ, ପ୍ରତ୍ୟେକ ଗ୍ରେଡରୁ ଦୁଇ ଜଣ ଲେଖେ ଆମେ ପିଲାଙ୍କ ନାଁ ମେମ୍ବର ହିସାବରେ ଆମେ ଏଠି ନାଁ ଦେବା। ତାପରେ ଏଇଠି ତଳକୁ ସିଗ୍ନେଚର କରିବା। ଇକୋ ପ୍ରେସିଡେଣ୍ଟ, ଜଣେ ଷ୍ଟୁଡେଣ୍ଟ ଇକୋ ପ୍ରେସିଡେଣ୍ଟ ରହିବେ, ତାଙ୍କର ସିଗ୍ନେଚର ଏଠି ରହିବ। ଟିଚର ଇନଚାର୍ଜ, ଯିଏ ଟିଚର ଇନଚାର୍ଜ ଅଛନ୍ତି, ତାଙ୍କ ନାଁ ରହିବ ଏଇଠି। ହେଡ୍ ଅର୍ ପାଟର୍ନ, ଏଇଠି ହେଡ଼ମାଷ୍ଟରଙ୍କର ସିଗ୍ନେଚର ରହିବ। ସିଗ୍ନେଚର କରିସାରିଲା ପରେ ଆମେ ତାକୁ ସ୍କାନ୍ କରିକି ଆମେ ତାକୁ ଅପଲୋଡ଼ କରିବା। କେମିତି ଅପଲୋଡ଼ କରାଯାଉଛି ଦେଖନ୍ତୁ। ଆମେ ପ୍ରଥମେ ସିଗ୍ନେଚର ଡାଉନଲୋଡ଼ କରିବା। ଡାଉନଲୋଡ଼ କରି ପ୍ରିଣ୍ଟ କରି ଆମେ ସମସ୍ତ ଡାଟା ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିଲା ପରେ ଆମେ ତାକୁ ପୁଣି ସ୍କାନ୍ କରିବା। PDFରେ ହଉ ବା ଇମେଜରେ ହଉ, ଦୁଇ ପ୍ରକାର ସ୍କାନ୍ କରିପାରିବା। ଆମେ ସ୍କାନ୍ କରିବା। ସ୍କାନ୍ କରିସାରିଲା ପରେ ଆମେ ଏଇଠି ଚୁଜ୍ ଫାଇଲ୍ କରିବା। ଚୁଜ୍ ଫାଇଲ୍ କଲା ପରେ ଆମେ ଯେଉଁ ଯେଉଁ ପ୍ରକାର ଆମେ ସ୍କାନ୍ କରିଥିବା, ତାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରି ଓପନ୍ କରିବା। ଓପନ୍ କରିସାରିଲା ପରେ ଆମେ ଏଇଠି ସବମିଟ୍ କରିବା। ଏହିପରି ଭାବେ ଆମେ ଇକୋ କ୍ଲବରେ ଏକ ପେଡ଼ ମା କେ ନାମ ପିଲାମାନଙ୍କର ରେଜିଷ୍ଟ୍ରେସନ କରିପାରିବା ଏବଂ ସ୍କୁଲର ନୋଟିଫିକେସନ୍ ଅପଲୋଡ଼ କରିପାରିବା। ଧନ୍ୟବାଦ।